ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ କିଚେନରେ। ଆଜି ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ମିଶିବାକୁ ଯାଉଛି, ଯାହାର ନାଁ କି ସିମେଇ ଉପମା। କେହି କେହି ତ ଏଟାକୁ ବହୁତ ଭଲ ଭାବରେ ଜାଣିଥିବେ, କିନ୍ତୁ ମୁଁ ମୋ ସିମେଇ ଉପମାଟାକୁ କେମିତି କରେ, ମୁଁ ଆଜି ସେଇଟା ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ସିମେଇ ଉପମା ବନାଇବା ପାଇଁ ଆମକୁ ଏଠି ସବୁ କ'ଣ କ'ଣ ଦରକାର, ଆସନ୍ତୁ ପ୍ରଥମେ ଜାଣିନେବା।
ସିମେଇର ଉପମା ବନାଇବା ପାଇଁ ଆମେ ଏଠି ଗାଜର ନେଇଛେ, ଏଠି କିଛି ଟମାଟୋ, ଏଠି ପିଆଜ ନେଇଛେ, ଏଠି କଞ୍ଚା ଲଙ୍କା, ଏଠି ଭୃସଙ୍ଗ ପତ୍ର, ଏଠି ସିମେଇ ନେଇଛି। ମୁଁ ଏଠି ରୋଷ୍ଟେଡ଼ ସିମେଇ ନେଇଛି, ଆପଣ ଚାହିଁଲେ ନର୍ମାଲ୍ ନେଇକି ତାକୁ ଭାଜିପାରିବେ। ଏଠି କିଛି ଜିରା ଆଉ ଲବଙ୍ଗ ଆଉ ଗୁଜୁରାତି ନେଇଛି, କାହିଁକିନା ଆମର ଭଲ ଫ୍ଲେଭର୍ ଦେଇଥାଏ ଏଇଟା। ଏଠି ହଳଦୀ ଗୁଣ୍ଡ ନେଇଛି, ଏଠି ଲୁଣ ନେଇଛି, ଏଠି କିଛି କ୍ୟାସୁ ନଟ୍ସ କାଜୁ ନେଇଛି, ଏଠି ଆମର ମକା ନେଇଛି, ଏଠି ପିନଟ୍ସ ବାଦାମ ନେଇଛି, ଆଉ ଏଠି କିଛି ତେଲ ନେଇଛି, ଆଉ ଏଠି କିଛି ପାଣି ନେଇଛି। ଏବେ ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ପ୍ୟାନ୍ଟିକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ଆମେ ଆମର ପ୍ୟାନ୍ଟି ଭଲ ଭାବରେ ତାତିଗଲାଣି। ଏବେ ଆମେ ଏଥିରେ କିଛି ତେଲ ଆଡ଼୍ କରିଦେବା। ଦେଖନ୍ତୁ, ଏମିତି ପକାଇଦେବେ, ବେଶୀ ପକାଇବେନି, ଅଳ୍ପ ପକାଇବେ। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଏଥିରେ ସିମେଇକି ପକାଇଦେବା। ମନେ ରଖନ୍ତୁ, ଏଇଟା ରୋଷ୍ଟେଡ଼ ଅଛି ବୋଲି ମୁଁ ଖାଲି ଜଷ୍ଟ ଟିକେ ଭାଜୁଛି। ଆପଣଙ୍କ ପାଖେ ଯଦି ନର୍ମାଲ୍ ସିମେଇ ଥିବ, ଆପଣ ବହୁତ ଅଧିକ ସମୟ ଟିକେ ଭାଜିବେ, ଆଉ ଯଦି ରୋଷ୍ଟେଡ଼ ଥିବ ତାହେଲେ ଆପଣ ସାଙ୍ଗେ ସାଙ୍ଗେ ସେଇଟା ଗୋଟେ ସେକେଣ୍ଡ ପାଇଁ ଭାଜି କାଢ଼ିଦେବେ। ଏହାକୁ ଏମିତି ଭଲ ଭାବରେ ଭାଜି ନେବେ, ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ। ଏବେ ଦେଖନ୍ତୁ, ସିମେଇଟି ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏହାକୁ କାଢ଼ିଦେବା। ଅଧିକ ସମୟ ଭାଜିଲେ ଏଇଟା ପୋଡ଼ିଯିବ। ସିମେଇଟି ଭାଜି ହେଇଗଲା ପରେ ଆମେ ଏଥିରେ ତେଲ ଆଡ଼୍ କରିବା ଆଉ ଉପମାର ପ୍ରସ୍ତୁତ ଷ୍ଟାର୍ଟ କରିବା। ଏବେ ତେଲ ପକାଇ ଦେଇଛେ, ତେଲକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ତେଲଟି ବହୁତ ଭଲ ଭାବରେ ତାତିଗଲାଣି। ଆମେ ରଖିଥିବା ଜିରା, ଲବଙ୍ଗ ଆଉ ଗୁଜୁରାତିକୁ ଏଥିରେ ଆଡ଼୍ କରିନେବା ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଟା ଭଲ ଭାବରେ ଫୁଟିଗଲାଣି। ଆମେ ରଖିଥିବା କାଜୁକୁ ଏଥିରେ ପକାଇଦେବା ଆଉ ତାକୁ ଟିକେ ଗୋଳେଇଦେବା। ତାପରେ ରଖିଥିବା ପିନଟ୍ସ ବାଦାମକୁ ପକାଇଦେବା ଆଉ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଭାଜିଦେବେ। ତାପରେ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇଦେବା, ତାକୁ ଭଲ ଭାବରେ ଗୋଳେଇଦେବା। ତାପରେ ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା, ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇଦେବା ଆଉ ଆକୁ ଟିକେ ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତାପରେ ରଖିଥିବା କଟା ପିଆଜକୁ ଏଥିରେ ଆଡ଼୍ କରିଦେବା। ଏବେ ପିଆଜଟି ବହୁତ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଟିକେ ସମୟ ଆକୁ ଭାଜିବା ପାଇଁ ଛାଡ଼ିଦେବା। ଏବେ ପିଆଜଟି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଆମେ ରଖିଥିବା ଭେଜିଟେବୁଲ୍ସକୁ ଏଥିରେ ଆଡ଼୍ କରିବା। ପ୍ରଥମେ ଆମେ ଏଥିରେ ଗାଜର ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ରଖିଥିବା ଟମାଟୋକୁ ଆଡ଼୍ କରିଦେବା ଆଉ ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଏମିତି ମିକ୍ସ କରିକି ଦେଖନ୍ତୁ। ତାପରେ ଆମେ ଏଥିରେ ରଖିଥିବା ସୁଇଟ୍ କର୍ଣ୍ଣକୁ ଆଡ଼୍ କରିବା। ସୁଇଟ୍ କର୍ଣ୍ଣକୁ ଦେଖନ୍ତୁ, ଏମିତି ଆଡ଼୍ କରି ଏମିତି ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ଆମେ ଏଥିରେ ଟିକେ ପରିବାଟା ଆମର ଜଲ୍ଦି ସିଝିଯିବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆପଣ ଯଦି ହଳଦୀ ଗୁଣ୍ଡ ନ ଦେବେ ବି ଚଳିବ। କେହି କେହି ବି ହଳଦୀ ଗୁଣ୍ଡ ନ ଦେଇ ବନେଇବାକୁ ମଧ୍ୟ ଭଲ ପାଆନ୍ତି। ତ ମୋତେ ଏଠି କଲର୍ ଆସିବା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ପକାଇଛି। ଏବେ ଆମେ ଏଥିରେ ରଖିଥିବା ପାଣିକୁ ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣ ଆପଣଙ୍କର ସିମେଇକୁ ଦେଖିକି ପାଣି ନେବେ। ତାକୁ ଭଲ କରି ଗୋଳେଇ ଦେବା ଆଉ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ସିମ୍ରେ କରିବେ ଏଇଟାକୁ। ପାଣିଟି ବହୁତ ଭଲ ଭାବରେ ଫୁଟିଗଲାଣି। ଏଥିରେ ମୁଁ ଗୋଟେ ସିକ୍ରେଟ୍ ଟିପ୍ସ ମୋର ଏଇଟା, ଏଥିରେ ଟିକେ ମ୍ୟାଗି ମସଲା ମୁଁ ଆଡ଼୍ କରିଦେଇଛି। ମୁଁ ଆଡ଼୍ କରେ ମଧ୍ୟ, ଯେଉଁଟାକି ବହୁତ ଭଲ ଟେଷ୍ଟ ଦେଇଥାଏ। ଆପଣମାନେ ଚାହିଁଲେ ମଧ୍ୟ ଏଇଟା ଆଡ଼୍ କରିପାରିବେ। ତ ଏଇଟା କିଛି ନେସେସରି ନୁହେଁ, ଯଦି ଆପଣଙ୍କ ପାଖେ ନାହିଁ ତ ସ୍କିପ୍ କରିପାରିବେ। ଏଇଟା ଏବେ ବହୁତ ଭଲ ଭାବରେ ଫୁଟିଗଲାଣି। ଆମେ ଏଥିରେ ରଖିଥିବା ସିମେଇକି ମଧ୍ୟ ଆଡ଼୍ କରିଦେବା। ତାପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ସିମେଇ ଉପମାଟା ବହୁତ ଭଲ ଭାବରେ ବନିଗଲାଣି। ଏଇଟା ଆପଣମାନେ ବି ଦେଖିପାରୁଥିବେ, ବହୁତ ଭଲ ଭାବରେ ସିଝି ମଧ୍ୟ ଗଲାଣି। ଦେଖନ୍ତୁ, ଏବେ ଆମର ସିମେଇ ଉପମା ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏବେ ସର୍ଭିଂ ବାଉଲ୍କୁ କାଢ଼ି ନେବା।
ଏବେ ଆମର ସିମେଇ ଉପମା ବନିକିରି ରେଡ଼ି ହେଇଯାଇଛି। ଆଉ ଏବେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ମଧ୍ୟ ଏମିତି ଘରେ କରିବାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଏଇଟା ତ ବ୍ରେକଫାଷ୍ଟକୁ ବହୁତ ଭଲ ହେଇଥାଏ ଆଉ ଦେହ ପାଇଁ ମଧ୍ୟ ଏଇଟା ବହୁତ ଭଲ ହେଇଥାଏ। ତ ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ନୋଟିଫିକେସନ୍ ଆସି ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ଆପଣମାନେ ଦେଖନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଗ୍ରୁପ୍ ମାଧ୍ୟମରେ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କୁ ଏସବୁ ମୋର ଏଇ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ବହୁତ ବହୁତ ଭ୍ୟୁ ଆଉ କମେଣ୍ଟ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ମଧ୍ୟ କୁହନ୍ତୁ। ଆପଣମାନେ ଯଦି ମୋ ଠାରୁ ଆଉ କିଛି ଅନ୍ୟ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ ଆଉ ମୁଁ ନିଶ୍ଚିନ୍ତ ଏଇଟା କରିବା ପାଇଁ ଟ୍ରାଏ କରିବି, ଯେଉଁଟା ଆପଣମାନଙ୍କର ଇଚ୍ଛା ଥିବ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।